ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବର୍ତ୍ତମାନ ହେଲେ ଏପ୍ରିଲ ମାସର ରାଶିଫଳ ବିଷୟରେ ଆମେ ଜାଣୁଛେ। ଗତକାଲି ଆମେ ବୃଷ ରାଶି ବିଷୟରେ ଜାଣିଥିଲେ। ଆଜି ଆମେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସ କେମିତି ରହିବ, ଏପ୍ରିଲ ମାସ କେମିତି ରହିବ, କ'ଣ ପରିବର୍ତ୍ତନ ଆସିବ, ସେ କଥା ଜାଣିବା। ପ୍ରଥମେ ଆମେ ଜାଣିବା ଏପ୍ରିଲ ମାସରେ ଆପଣଙ୍କର ଗ୍ରହ ସ୍ଥିତି କ'ଣ ରହିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବୃଷ ରାଶିର ବହୁତ ପ୍ରକାର ଭିଡ଼ିଓ ଦିଆଯାଇଛି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବୃଷ ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରୁ ଆପଣଙ୍କୁ ସବୁକିଛି ମିଳିଯାଇପାରିବ। ତେବେ ଚାଲନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ଗ୍ରହ ସ୍ଥିତି କ'ଣ ରହିବ। ଗ୍ରହ ସ୍ଥିତି ତ ଦେଖିବା, ପ୍ରଥମେ ଦେଖିବା କେଉଁ ରାଶି କେଉଁ ଘରକୁ ଗୋଚର କରୁଛନ୍ତି ଏପ୍ରିଲ ମାସରେ। 11 ଏପ୍ରିଲରେ ବୁଧ ଯିବେ ମୀନ ରାଶିକୁ, 14 ଏପ୍ରିଲରେ ରବି ଯିବେ ମେଷ ରାଶିକୁ, ଯିଏକି ତାଙ୍କର ଉଚ୍ଚ ରାଶି, ଆଉ 19 ଏପ୍ରିଲରେ ଶୁକ୍ର ଯିବେ ବୃଷ ରାଶିକୁ। ମିଥୁନରାଶି ଯଦି ଆପଣଙ୍କର ଗ୍ରହ ସ୍ଥିତି ଦେଖିବା, ତାହେଲେ ଗୁରୁ ରହୁଛନ୍ତି ଆପଣଙ୍କର ଲଗ୍ନରେ, କେତୁ ରହୁଛନ୍ତି ତୃତୀୟ ଭାବରେ, ବୁଧ ରାହୁ ଅଛନ୍ତି ନବମ ଭାବରେ, ରବି ମଙ୍ଗଳ ଶନି ରହୁଛନ୍ତି ଦଶମ ଭାବରେ, ଶୁକ୍ର ରହୁଛନ୍ତି ଏକାଦଶ ଭାବରେ। ତାପରେ ଆମେ ଜାଣିବା ଏପ୍ରିଲ ମାସରେ ଆପଣଙ୍କର କ'ଣ ସ୍ଥିତି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସ ସଫଳତାଦାୟକ ରହିବ। ଆଉ ସଫଳତା ଆଉ କିଛି ଅନୁଭୂତି ଆଉ କିଛି ଉପଲବ୍ଧି ଏ ମାସରେ ଆପଣ ଅନୁଭବ କରିବେ। ଆପଣଙ୍କ ରାଶି ସ୍ୱାମୀ ବୁଧ ଏ ମାସରେ ବୌଦ୍ଧିକ କ୍ଷମତାକୁ ବଢ଼େଇବ, ଆଉ ଯେଉଁଥିରେ କି ଆପଣ କଠିନ ପରିସ୍ଥିତିରୁ ବି ଖୁବ୍ ଶୀଘ୍ର ବାହାରି ଆସିପାରିବେ। ବା ଯଦି କହିବା, ତାହେଲେ କଠିନ ପରିସ୍ଥିତିରେ ଆପଣ ଯଦି ପଡ଼ିଛନ୍ତି, ତାହେଲେ ଠିକ୍ ରାସ୍ତା ଆପଣଙ୍କୁ ମିଳିଯିବ। ମିଥୁନ ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର କମ୍ୟୁନିକେସନ୍ ସ୍କିଲ୍ ଅଫିସରେ ଆପଣଙ୍କୁ ସବୁଠୁ ଅଲଗା ରଖିବ, ସମସ୍ତଙ୍କ ଭିତରେ ଆପଣ ବାରି ହେଇପଡ଼ିବେ। ଯଦି ଆପଣ ପ୍ରମୋସନ୍ ଆଉ ଇନକ୍ରିମେଣ୍ଟକୁ ଅପେକ୍ଷା କରିଥିଲେ, ତାହେଲେ ଏପ୍ରିଲ ମାସର ଦ୍ୱିତୀୟ ମାସ ଦ୍ୱିତୀୟ ସପ୍ତାହ ଆପଣଙ୍କୁ ଭଲ ରେଜଲ୍ଟ ଦେବ। ଯଦି ବିଜନେସ୍ କରୁଛନ୍ତି, ମାର୍କେଟିଂ ଫିଲ୍ଡରେ ହେଉ କିମ୍ବା ମିଡ଼ିଆ ଲାଇନ୍ରେ, ରାଇଟିଂ କିମ୍ବା କନସଲଟେନ୍ସି ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ କିଛି ବଡ଼ ଲାଭ ମିଳିପାରେ। ନୂଆ ପାର୍ଟନରମାନଙ୍କ ସହିତ ଯୋଡ଼ି ହେବାର ସମୟ ଆପଣଙ୍କ ପାଇଁ ଆସିବ। କିଛି ଏ ସମୟରେ ଯଦି ଡକୁମେଣ୍ଟ ରିଲେଟେଡ଼୍ କାମ କରୁଛନ୍ତି, ତାହେଲେ ବିଶେଷ କରି ଡକୁମେଣ୍ଟ ରିଲେଟେଡ଼୍ କାମରେ ଟିକେ ସତର୍କ ରୁହନ୍ତୁ। ଏ ସମୟରେ ଆର୍ଥିକ ସ୍ଥିତି ବି ବହୁତ ଭଲ ରହିବ। ଆୟର ବିଭିନ୍ନ ପ୍ରକାର ସ୍ରୋତ ଖୋଲିବ। ଏକରୁ ଅଧିକ ଆୟ ଆପଣଙ୍କୁ ମିଳିପାରିବ ଏ ସମୟରେ। ପୁରୁଣା କୌଣସି ଯଦି ଇନଭେଷ୍ଟମେଣ୍ଟ କରିଥିଲେ, ତାହେଲେ ସେ କ୍ଷେତ୍ରରୁ ଆପଣଙ୍କୁ ଭଲ ଲାଭ ମିଳିବ। ଅଚାନକ ଲାଭ ମିଳିପାରେ। କିଛି ସୁଖ ସୁବିଧା ଜିନିଷ ଉପରେ କିଛି ଖର୍ଚ୍ଚ କରିପାରନ୍ତି, କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ କିଛି ଖର୍ଚ୍ଚ କରିପାରନ୍ତି। ବହୁତ ଦିନରୁ ସ୍ୱପ୍ନ ଥିଲା ଏଇ ଜିନିଷ ଘରକୁ କରିବେ, ସେ ଜିନିଷ ଘରକୁ କରିବେ, ଏସବୁ ଜିନିଷ କରିପାରୁନଥିଲେ, ସେଇଟା ଏ ମାସରେ କରିବାର ବହୁତ ସମ୍ଭାବନା ଦେଖାଦେଉଛି। ବ୍ୟାଙ୍କ ବାଲାନ୍ସ ବି ବଢ଼ିବ ଏ ସମୟରେ। ଆଉ ଯଦି ଉଧାର ଦେଉଛନ୍ତି, କାହାକୁ କରଜ ଦେଉଛନ୍ତି, ତାହେଲେ ଟିକେ ଦେଖିକି ଦିଅନ୍ତୁ। ଏ ମାସ କରଜ ନ ଦେବା ବରଂ ଭଲ ହେବ, ଉଧାର ନ ଦେବା ବରଂ ଭଲ ହେବ। ଯଦି ପ୍ରେମ ସମ୍ପର୍କ ବିଷୟରେ କହିବା, ତାହେଲେ ଜୀବନସାଥୀ ଯଦି ଆପଣଙ୍କର ଅଛନ୍ତି, ଆପଣ ଯଦି ବିବାହିତ, ତାହେଲେ ବହୁତ ଭଲ ରହିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ଭଲ ରହିବ। ତାଙ୍କ ସାଥିରେ କୌଣସି ଛୋଟ ଛୋଟ ଯାତ୍ରା ବି ଆପଣ କରିପାରନ୍ତି, ଡିନର୍ ପ୍ଲାନିଂ କରିପାରନ୍ତି। ଯେଉଁମାନେ ଅବିବାହିତ ଅଛନ୍ତି, ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଏ ମାସ ବହୁତ ଅନୁକୂଳ ରହିବ। ପରିବାରରେ ଭାଇ ଭଉଣୀଙ୍କର ସହଯୋଗ ମିଳିବ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଯୋଜନା ହେଇପାରେ। ଏସବୁରେ ସ୍ୱାସ୍ଥ୍ୟ ଟିକେ ସତର୍କ ରହିବେ ସ୍ୱାସ୍ଥ୍ୟ ପ୍ରତି, କାହିଁକିନା ତ୍ୱଚା ରୋଗ ଆଉ ଆଲର୍ଜି ରୋଗ ଏ ଯୋଡ଼ା ଯାକ ଟିକେ ବେଶୀ ଆପଣଙ୍କୁ ସଫର କରିପାରେ। କିଛି ସ୍କିନ୍ ଆଲର୍ଜି ହେବାର ସମ୍ଭାବନା ଦେଖାଦେଉଛି। ଧୂଳି, ପ୍ରଦୂଷଣ, ଧୂଆଁ ଏସବୁ ଜିନିଷରୁ ବଞ୍ଚନ୍ତୁ। ମାନସିକ ସ୍ଥିତି ମଧ୍ୟ ଏ ସମୟରେ ଖରାପ ହେଇପାରେ। ଆପଣଙ୍କୁ ଯଦି କହିବା, ତାହେଲେ ମେଡ଼ିଟେସନ୍ ଯଦି କରିବେ, ତାହେଲେ ଗୋଟେ ସଞ୍ଜୀବନୀ ଭଳି ଆପଣଙ୍କୁ, ମୃତ ସଞ୍ଜୀବନୀ ଭଳି ଆପଣଙ୍କୁ କାମ କରିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆମେ ରଙ୍ଗ ବିଷୟରେ କହିବା, ତାହେଲେ ଗ୍ରୀନ୍ କଲର୍ ଏମାନଙ୍କୁ ଏ ମାସ ବହୁତ ଭଲ ରହିବ। 5 ଆଉ 3 ଏ ମାସ ବେଶୀ ବ୍ୟବହାର କରନ୍ତୁ।
ବହୁତ ଭଲ ରହିବ ଏ ମାସରେ। ଆର୍ଥିକ ସ୍ଥିତି ବହୁତ ଭଲ ରହୁଛି। ଆର୍ଥିକ ମାମଲାରେ ଯଦି କିଛି କୌଣସି ଡିସିସନ୍ ନେଉଥିଲେ କୌଣସି କଥା ପାଇଁ, ସେଥିପାଇଁ ମଧ୍ୟ ଆପଣଙ୍କୁ ଭଲ ଲାଭ ମିଳିବ ଏ ସମୟରେ। ଆପଣଙ୍କ ରାଶି ସ୍ୱାମୀ ବୁଧ, ତେଣୁ ବୁଦ୍ଧି ଆଉ ଜଣଙ୍କ ସାଥିରେ କମ୍ୟୁନିକେସନ୍ ଯେଉଁ ଭାବନା ଅଛି, କମ୍ୟୁନିକେସନ୍ ରିଲେଟେଡ଼୍ ଯଦି କିଛି କାମ ବି କରୁଛନ୍ତି, ସେ କ୍ଷେତ୍ରରେ ପ୍ରଭାବଶାଳୀ କିଛି ଫଳ ମିଳିପାରେ। ଏମିତି ସମୟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସ ରହୁଛି। ଯଦି ଆପଣ ମାଟି ଧରିବେ ବି ସୁନା ହେଇଯିବ, ଯେଉଁଟାକୁ କୁହନ୍ତି, ସେଇଟା ବହୁତ ଭଲ ରହିବ ଆପଣଙ୍କର ଏପ୍ରିଲ ମାସର। କିଛି ଶୁଭ କାମ, ମାଙ୍ଗଳିକ କାମ ଯଦି କରୁଛନ୍ତି, ନିଜ ଜାତକ ଦେଖେଇକି ନିଶ୍ଚୟ କରିପାରନ୍ତି। କିନ୍ତୁ ଯଦି ଗୋଚରରେ କହିବା, ତାହେଲେ ଏପ୍ରିଲ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। କ୍ୟାରିୟର ଆଉ ଧନ ଦୃଷ୍ଟିକୋଣରୁ ଭଲ ରହୁଛି। ଟିକେ ଗ୍ରୋଥ୍ ହେବାର ମଧ୍ୟ ସମ୍ଭାବନା ରହୁଛି। ଯେଉଁମାନେ କମ୍ୟୁନିକେସନ୍ ରିଲେଟେଡ଼୍ କାମ କରୁଛନ୍ତି, ସେ ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ସେଲ୍ସମ୍ୟାନ୍ ହେଉ, ଜର୍ଣ୍ଣାଲିଜିମ୍ ଯେଉଁମାନେ କରୁଛନ୍ତି, ଟିଚିଂ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଗଭୀର ପ୍ରଭାବ ରହିବ। ଆଉ ଯଦି କୌଣସି କ୍ଲାଏଣ୍ଟ ସହ ଆପଣଙ୍କର କଥାବାର୍ତ୍ତା ଚାଲିଛି, ତାଙ୍କର ଖୁବ୍ ସହଜରେ ଆପଣଙ୍କୁ ସହମତି ବି ମିଳିଯିବ। ପ୍ରମୋସନ୍ ବି ହେଇପାରେ। ସୂର୍ଯ୍ୟଙ୍କର ଗୋଚର ଯେତେବେଳେ ମେଷ ରାଶିରେ ହେବ, ସୂର୍ଯ୍ୟ ଯେତେବେଳେ ଉଚ୍ଚ ରହିବେ, ସେତେବେଳେ ଆପଣଙ୍କ ସାହସ ବି ବଢ଼ିବ। ଅଫିସରେ ବରିଷ୍ଠ ସିନିୟର ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ସେମାନେ ଆପଣଙ୍କୁ ପ୍ରଶଂସା ବି କରିପାରନ୍ତି ଆଉ ଇନକ୍ରିମେଣ୍ଟ ବି ବଢ଼ିପାରେ, ଆପଣଙ୍କର ନୂଆ ଦାୟିତ୍ୱ ବି ମିଳିପାରେ। ଆଉ ଯଦି ବା ନୂଆ ଦାୟିତ୍ୱ ମିଳିବନି, ତାହେଲେ ନୂଆ ଦାୟିତ୍ୱ ମିଳିବା ପାଇଁ ରାସ୍ତା ଖୋଲିଯିବ। ବିଜନେସ୍ ଯଦି କରୁଛନ୍ତି, ବିଜନେସ୍ରେ ବିସ୍ତାର ଦେଖିବେ, ବିଜନେସ୍ ବହୁତ ବାଟକୁ ବ୍ୟାପିବାରେ ଲାଗିବ। ଯେଉଁ ଲୋକ ନିଜେ ବେପାର କରୁଛନ୍ତି, ସେମାନେ 14 ଏପ୍ରିଲ ପରେ କୌଣସି ଏମିତି ଡିଲ୍ ସାଇନ୍ କରିବେ, ଯେଉଁଟାକି ସେମାନଙ୍କର ବାହାର କମ୍ୟୁନିକେସନ୍ ବହୁତ ଭଲ ରହିବ। ସେମାନଙ୍କର 14 ଏପ୍ରିଲ ପରେ ଏମିତି ଡିଲ୍ ସାଇନ୍ କରିବା ଦ୍ୱାରା ଆପଣଙ୍କର ବାହାର କମ୍ୟୁନିକେସନ୍ ସହିତ ବାହାର କ୍ଲାଏଣ୍ଟ ମାନେ ଆପଣଙ୍କ ସହିତ ଯୋଡ଼ି ହେବେ। ସାବଧାନୀ ନିଶ୍ଚୟ ରଖନ୍ତୁ ଏ ସମୟରେ। ସହକର୍ମୀମାନଙ୍କ ଯେତେବେଳେ କଥାବାର୍ତ୍ତା କରୁଛନ୍ତି ବା ସହକର୍ମୀମାନଙ୍କ ସହ ଯେତେବେଳେ ମିଶୁଛନ୍ତି, ତାଙ୍କୁ କୌଣସି କଥାରେ କେବେ ଦେଖେଇକି କହିବା କି ନିଚା ଦେଖେଇବା ଯେଉଁଟା କୁହନ୍ତି, କେବେ ତାଙ୍କୁ କୌଣସି ତଳ ସ୍ତରର କଥା କହି ତାଙ୍କୁ କଷ୍ଟ ଦିଅନ୍ତୁନି ତାଙ୍କ ମନରେ, ନଚେତ ଆପଣଙ୍କୁ ଗୁପ୍ତ ଶତ୍ରୁ ହଇରାଣ କରିପାରନ୍ତି। ଆପଣଙ୍କ ବିରୁଦ୍ଧରେ ଗୁପ୍ତ ଶତ୍ରୁ କ୍ରିଏଟ୍ ହେଇପାରେ। ଆୟର ବହୁତ ଭଲ ରାସ୍ତା ଏ ସମୟରେ ଖୋଲୁଛି। ଯଦି ଡିଜିଟାଲ ମାର୍କେଟିଂ କରୁଛନ୍ତି କିମ୍ବା ଫ୍ରିଲାନ୍ସିଂ କରୁଛନ୍ତି, ସେ କ୍ଷେତ୍ରରେ ବି ଭଲ ଲାଭ ଆପଣଙ୍କୁ ମିଳିପାରେ। ସେୟାର ମାର୍କେଟରେ ଯଦି ଇନଭେଷ୍ଟ କରୁଛନ୍ତି କିମ୍ବା ଯଦି ମ୍ୟୁଚୁଆଲ୍ ଫଣ୍ଡରେ ପୂର୍ବରୁ ନିବେଶ କରିଥିଲେ, ତାହେଲେ ଭଲ ରିଟର୍ଣ୍ଣ ଏ ସମୟରେ ମିଳିପାରେ। ଖର୍ଚ୍ଚ ତ ରହିବ, କିନ୍ତୁ ଯଦି ଆପଣ ଚେଷ୍ଟା କରିବେ, ତାହେଲେ ସେଭିଂ ବି ବଢ଼ିପାରିବ। ଅଯଥା ଖର୍ଚ୍ଚରୁ ଦୂରେଇ ରଖନ୍ତୁ। ଆଉ ବ୍ୟାଙ୍କ ବାଲାନ୍ସ ଏ ସମୟରେ ବି ବଢ଼ିବାର ବହୁତ ଯୋଗ ରହୁଛି। ବୁଧଙ୍କର ଯଦି ଆମେ ଉପାୟ କହିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ, ତାହେଲେ ବୁଧବାର କୌଣସି ଛୋଟ ଛୋଟ କନ୍ୟା ଯେଉଁମାନେ ଅଛନ୍ତି, ତାଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ଗ୍ରୀନ୍ କଲର୍ର କପଡ଼ା ବା ଗ୍ରୀନ୍ କଲର୍ର ଫ୍ରକ୍, ସାର୍ଟ ବି ଆପଣ ଦାନ କରିପାରିବେ। ଯେତେବେଳେ ବେପାର କରିବା ପାଇଁ ବସୁଛନ୍ତି, ଯେତେବେଳେ ବିଜନେସ୍ କରିବା ପାଇଁ ଆରମ୍ଭ କରୁଛନ୍ତି, ଯେତେବେଳେ ଦୋକାନ ଖୋଲୁଛନ୍ତି, ସେ ସମୟରେ ଛୋଟ ପିଲାମାନଙ୍କୁ କିଛି ମିଠା ହେଉ, କିଛି ଚକୋଲେଟ୍ ହେଉ, କିଛି ନା କିଛି ସେମାନଙ୍କୁ ଦାନ କରନ୍ତୁ। ଆଉ ଗଣେଶଙ୍କୁ ଦୁବ ନିଶ୍ଚୟ ଅର୍ପଣ କରନ୍ତୁ। ଏ ସମୟରେ ଆପଣଙ୍କୁ ବହୁତ ଭଲ ସୁବିଧା ବି ରହିବ। ଏ ମାସ ଯଦି ସର୍ଟରେ ଆମେ କହିବା, ତାହେଲେ ଏ ମାସ ଗୋଟେ ଭଲ ନେଟୱାର୍କିଂର ମାସ, ଅର୍ଥାତ୍ ସମସ୍ତଙ୍କ ସହିତ ମିଳିମିଶିବା, ସମସ୍ତଙ୍କ ସହିତ ମିଶି କାମ କରିବା, ନେଟୱାର୍କିଂ ବହୁତ ଭଲ ରଖିବା, କମ୍ୟୁନିକେସନ୍ ଆପଣଙ୍କର ଭଲ ରହିବା ଏ ମାସରେ ନିହାତି ଜରୁରୀ। ତେଣୁ ଏଇଟାକୁ କରନ୍ତୁ। ତା ସହିତ କୌଣସି ପେପର ୱାର୍କ କାମ ଯେମିତି କରୁଛନ୍ତି, ମୁଁ ଯେଉଁଟା କହିଲି ଆପଣଙ୍କୁ, ସେଇଟା ଟିକେ ନିଜେ ଯେତେବେଳେ ସାଇନ୍ କରୁଛନ୍ତି, ଭଲ ଭାବରେ କୌଣସି ପେପର ପଢ଼ିକି ସାଇନ୍ କରନ୍ତୁ। ତେଣୁ ଇଏ ରହୁଛି ଆମର ମିଥୁନ ରାଶି ସମ୍ପର୍କରେ। ଯଦି ମିଥୁନ ରାଶିର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।